ସାଇଡ୍ ସରୁଛି, ୟାପଟେ ହେଉଛି ମାଇନ୍ସ। ମାନେ ଦେଢ଼ ଘଣ୍ଟା ଡ୍ରାଇଭ୍ କଲା ପରେ ଗୋଟେ ଜାଗା ଏଠି ରଶ୍ମିତାର ପୁରା କାୟା ବିସ୍ତାର କରିସାରିଲାଣି। ନା, ଆଜି ପର୍ଯ୍ୟନ୍ତ ମୁଁ ଭଦ୍ରାଣୀକୁ କେବଳ ଦେଖିଥିଲି ଭିଡ଼ିଓରେ, ଏବେ ପୁରା ଲାଇଭ୍ ଦେଖୁଛି। ପୁରା ଆଗରେ ଅଛି କେବି, ତା ପଛରେ ଅଛି ଭଦ୍ରାଣୀ। ତ ଦେଖନ୍ତୁ, ଭଦ୍ରା ନିଲାମ ସରିଲା ପରେ ମାନେ ଭସାଣି କାର୍ଯ୍ୟକ୍ରମ। Jagannath, welcome back to our YouTube channel. ତ ଆଜି ମୁଁ ଆସିକି ପହଞ୍ଚିଛି ଆମ ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ପୀଠରେ। ଆପଣ ସମସ୍ତେ ଜାଣିପାରୁଥିବେ, ପଛପଟେ ମା ହିଙ୍ଗୁଳାଙ୍କ ମନ୍ଦିର। ତ ଆମ ତାଳଚେର ପ୍ରସିଦ୍ଧ ହେଉଛନ୍ତି ମା ହିଙ୍ଗୁଳା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମା ହିଙ୍ଗୁଳାଙ୍କ ପୀଠରୁ, ମା ହିଙ୍ଗୁଳାଙ୍କ ନାଁ ନେଇକି। ତ ଜୟ ମା ହିଙ୍ଗୁଳା। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ନା ଆଜି ଆମେ ବାହାରିଛୁ ରେଙ୍ଗାଳି ଗାଁର ଲକ୍ଷ୍ମୀପୂଜା ଭସାଣି ଦେଖିବାକୁ। ସେଠି ପାଖାପାଖି 8ରୁ 9ଟା ଡିଜେ ଆସୁଛି, ପୁରା ସବୁ ବ୍ରାଣ୍ଡ ବ୍ରାଣ୍ଡ ଡିଜେ ଗୁଡ଼ା। ଆଉ ମେନ୍ କଥା ହେଲା, ସେଠି ଗୋଟେ ବଡ଼ ଡିଜେ ଆସୁଛି, ଯେଉଁଟାକି ହେଉଛି ଭଦ୍ରକର, ଆପଣ ସମସ୍ତେ ଜାଣିଥିବେ, ଭଦ୍ରାଣୀ ଡିଜେ। ତ ଖାସ କରି ଆମେ ତାକୁ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନେ ନିହାତି ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମା ହିଙ୍ଗୁଳାଙ୍କ ପୀଠରୁ। ପ୍ରଥମେ ମା ହିଙ୍ଗୁଳାଙ୍କୁ ଟିକେ ଦର୍ଶନ କରିନେବା, ତାପରେ ଆମେ ବାହାରିବା ରେଙ୍ଗାଳି। ତ ଆସ। ଏ ମା ହିଙ୍ଗୁଳା। ତାଙ୍କ ଦର୍ଶନ ତ ହେଇପାରିଲାନି, କ'ଣ ପହଡ଼ ପଡ଼ିଛି, ଅବେଳରେ ପଳେଇ ଆସିଲୁ। ତ ଯାହା ବି ହେଲା ଟିକେ ଶାନ୍ତି ଲାଗିଲା, ଯେହେତୁ ମାନେ ମନ୍ଦିରକୁ ଆସିଲେ ସେଇଟା ବଡ଼ କଥା। ତ ଏବେ ଚାଲନ୍ତୁ, ଆମେ ଆଉ ଡେରି ନକରି, ଟାଇମ୍ ହେଇଗଲାଣି 1:30, ପାଖାପାଖି 2ଟା ହେଇଗଲାଣି। ତ ଆମେ ବାହାରି ଯିବୁ ଡାଇରେକ୍ଟ ଯେଉଁଠିକି ଆସିଥିଲୁ ରେଙ୍ଗାଳି ଗାଁକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ରେଙ୍ଗାଳି ଯାଉଛି, ମୁଁ ଜାଣିନି ରାସ୍ତା କୋଉପଟେ। ଆଉ ଭାଇ ଜଣେ ଅଛନ୍ତି, ସେ ଦେଖିଛନ୍ତି ରାସ୍ତା। ତ ଆମେ ମିଶିକି ଯାଉଛୁ। ତ ଚାଲ ଯିବା, ଦେଖିବା ଆଜି ରେଙ୍ଗାଳି ଗାଁ ମାନେ କ'ଣ କେମିତି ପ୍ରସନ୍ନ ହେଉଛି। ଚାଲ। ତ ଆମେ ବର୍ତ୍ତମାନ ବାହାରିଲୁ। ତ ଚାଲ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step.
scene ହେଇଗଲା କ'ଣ ନା ଦେଖ, ସିଆଡ଼ୁ ପୁରା ସିଧା side ସରୁଛି, ୟାପଟେ ହେଉଛି Mines.
The clock is ticking, but there's no time for regrets. I've been flying from town to town, from London to Taiwan.
ତ ଆରପଟୁ ଯିବୁ କେମିତି? ମାନେ କଥାଟା ହଉଛି ଆମେ ପଳେଇ ଆସିଲୁ ଭୁଲ ରାସ୍ତାରେ, ପୁଣି ପଛକୁ ଯିବାକୁ ପଡ଼ିବ।
I've been all around the globe trying to protect your soul.
Google map ମାରିବାକୁ ପଡ଼ିବ ତାହେଲେ। ଆଉ
We are heroes tonight.
ଯାଉଛୁ।
We will fly above the sky.
ଟିକେ ଆସିଲା ତ
We are heroes tonight. Yeah. We are heroes tonight. We will fly above the sky. We are heroes tonight.
ଦେଢ଼ ଘଣ୍ଟା Drive କଲା ପରେ ଗୋଟେ ଜାଗାରେ ଟିକେ ରେଷ୍ଟ ନେଇଛୁ। ଭଲ ଲାଗୁଛି ଜାଗାଟା। ସେଠି ଗୋଟେ ଆଶ୍ରମ ଅଛି, ଗୋଟେ ବ୍ରହ୍ମଚାରୀ ଆଶ୍ରମ। ଭଲ ଜାଗାଟା ଅଛି। ପଛପଟେ ଦେଖନ୍ତୁ, ପାହାଡ଼ ଫାହାଡ଼ ସବୁ ଅଛି, ପୁରା ପାହାଡ଼ଟା ଏଇଟା। ବିଶ୍ରାମ କଲା ପରେ ଆମେ ପୁଣି ବାହାରିଲୁ। ଉଫ୍। ଏ ଦିଟା ଡିଜେ ଆମ୍ନା ସାମ୍ନି ହେଇକି ଅଛି। ଏଠି କ'ଣ କ'ଣ ଡିଜେ ଅଛି ସୋ ଦେଖିବା। ମତେ ଲାଗୁଛି ଏଇଟା ତ ଭଦ୍ରାଣୀ ଡିଜେ ଆସିଛି ଭାରି। ବାପରେ, ଶଳା ସେଟଅପ୍ ଖଣ୍ଡକ ହେଇଛି ନା ଆଉ କ'ଣ। ଆଗରେ ଅଛି କେବି, ତା ପଛରେ ଅଛି ଭଦ୍ରାଣୀ। ତ ଦେଖନ୍ତୁ, ଭଦ୍ରାଣୀ ଡିଜେକୁ ଦେଖିବା ପାଇଁ କେତେ ଲୋକ ଏଠି ଛିଡ଼ା ହେଇଛନ୍ତି। ବାପରେ, ସେଟଅପ୍ଟା ପୁରା ଜବରଦସ୍ତ ଲାଗୁଛି, ମାନେ ପୁରା ୟୁନିକ୍ ସେଟଅପ୍ଟା, ମାନେ ସେଥିପାଇଁ ୟାର ନାଁ ଅଛି। ଆଉ ଦେଖନ୍ତୁ, ଲାଇଟ୍ଟା ପୁରା ଜବରଦସ୍ତ ଲାଗୁଛି। ଟିକେ ଆମେ ସାମ୍ନାରୁ ନେଇଯିବା, ଲେଜର ତ ମାରିନାହାନ୍ତି। ଦେଖନ୍ତୁ, ଆରମ୍ଭରୁ ଲଢ଼େଇ ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ଏବେ ରେଙ୍ଗାଳି ଗାଁର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଆଗରେ ଅଛି କେବି, କେବି ହେଉଛି 1 ନମ୍ବର, ତାପରେ ପରେ ସବୁ ଆରମ୍ଭ। ତ ଦେଖନ୍ତୁ, ଏବେ ଏଇଟା ହେଉଛି ଦିନ ବେଳର, ରାତିରେ ତ ଆହୁରି ଅଛି।
DJ Prashant, DJ Prashant.
ଏଠି ଭଦ୍ରାଣୀ ତାର ମାନେ ବିଶ୍ୱରୂପ ଦେଖେଇବା ଆରମ୍ଭ କରିଲାଣି। କଣ ନା କେଜିଏଫ ଗନରେ ସେ ତାର ସୁଟ୍ କରିବା ଷ୍ଟାର୍ଟ କରି। ଦେଖନ୍ତୁ, ଏଇ ହଉଛି ଭଦ୍ରାଣୀର ପାୱାର।
Bhadrani Music.
ଆରେ ବିନ୍ଧିବନି ହାତ ଗୋଡ଼ କମର ସନ୍ଧା ଚିପି ଦେବ ବାବା ମହାଲମାନ୍ଦା। ରାଜି ହଉନି। ଏ ମହାଲମାନ୍ଦା ଗନ୍ଧିଲା ତ।
ହଉଛି ତାଙ୍କର ପଡ଼ିଆ। ଏଇ ପଡ଼ିଆରେ ହିଁ ସବୁ ମାନେ ଏଇଠୁ ହିଁ ଆରମ୍ଭ ହବ। ତ ଧୀରେ ଧୀରେ ସବୁ ଡିଜେ ଗୁଡ଼ା ଏଠି ସବୁ ଆସୁଛନ୍ତି। ଏଇଟା ହଉଛି କେବି, ତାପରେ ଅଛି ଭଦ୍ରାଣୀ, ଏପଟେ ଅଛି ସାଇଲ, ଆଉ ଏଇଟା କଣ ଗୋଟେ ଅଛି, ଆଉ ଗୋଟେ ଏମିତି କଣ ଗୋଟେ ଡିଜେ ଗୋଟେ ଅଛି। ଆଉ ସେଇଗୁଡ଼ା ସବୁ ଦେଖନ୍ତୁ, ଏଇଟା କେତେ ବଡ଼ ପଡ଼ିଆରେ ଏଇଠି ତାଙ୍କର ହିଁ ମାନେ ଖେଳ ହବ ପୁରା ଶହେ ଶହେରେ। ଏଇଠି ତାଙ୍କର ପଡ଼ିଆ ଲଡୁ ନିଲାମ ହବ। ଲଡୁ ନିଲାମ ସରିଲା ପରେ ତାଙ୍କର ଏଇଠୁ ପ୍ରସେସନ ଆରମ୍ଭ ହବ। ତ ପାଖାପାଖି ରାତି ହେଇଯିବ, ହେଲେ ବି ଦେଖନ୍ତୁ ଚାଲିଛି ଏଇଠି ସବୁ। ଧୀରେ ଧୀରେ ଏଇଠି ଆସନ୍ତି। କେତେ ପିଲା, କେତେ ଲୋକ ଆସିକି ଅଛନ୍ତି ଦେଖନ୍ତୁ ଭସାଣି ଦେଖିବା ପାଇଁ। ବହୁତ ଲୋକ ହେଇକି ଅଛନ୍ତି ଭିତରେ। ଆଉ ଟିକେ ଆଉ ସମୟରେ ପଡ଼ିଆ ଫୁଲ ହେଇଯିବ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିବା ପାଇଁ କେତେ ଲୋକ, ସବୁ ଲୋକ ଗୁଡ଼ା ଭଦ୍ରାଣୀ ପୁରା ଘେରି ଗଲେଣି ଦେଖ। ସମସ୍ତଙ୍କ ନଜରଟା ଅଛି ଭଦ୍ରାଣୀ ଉପରେ, ସମସ୍ତଙ୍କ ନଜର ଭଦ୍ରାଣୀ ଉପରେ ଅଛି। ଦେଖନ୍ତୁ।
ତାଙ୍କର ପିଲାମାନଙ୍କୁ ନେଇ।
ଏଣ୍ଟ୍ରି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଯେଉଁଠୁ ଭିଡ଼ିଓ ଆରମ୍ଭ ହୋଇଥିଲା ସେଇଠି ଭିଡ଼ିଓ ଶେଷ କରୁଛି। ଆମେ ଭଲରେ ଭଲରେ ଯାଇକି ରେଙ୍ଗାଳିରୁ ଭଲରେ ଭଲରେ ଫେରି ଆସିଛୁ, ସବୁ ସେଇ ମା ହିଙ୍ଗୁଳାଙ୍କ କୃପା। ଦେଖନ୍ତୁ, ଏଠି ହିଙ୍ଗୁଳା ପୀଠରେ ଏବେ ଅଛୁ। କାହିଁକିନା ଟିକେ ଡର ଲାଗୁଥିଲା, କ'ଣ ସେଇଟା ହାତୀ ଭୟ ନା, ପ୍ରାୟ 6ଟା 7ଟା ବେଳକୁ ହାତୀ ପଳେଇ ଆସନ୍ତି ରୋଡ଼ ଉପରକୁ। ତ ଆମେ ସେଇଆ ଡରି ଡରି ଆସୁଥିଲୁ, କିନ୍ତୁ ଭାଗ୍ୟ ଭଲ ପଳେଇ ଆସିଛୁ ଠିକ୍ ଟାଇମ୍ରେ, କିଛି ଅସୁବିଧା ହେଇନି। ଆଉ ସେ ମାଆଙ୍କ ଆଶୀର୍ବାଦରୁ ପଳେଇ ଆସୁଛୁ। ଆଉ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ସେଇ।